ଖୋର୍ଦ୍ଧା ଜିଲ୍ଲା ଜଟଣୀର ଗଡ଼ ରଥିପୁରରେ ପବିତ୍ର ଅଁଳା ନବମୀ ପାଇଁ ଚଳଚଞ୍ଚଳ ସାକ୍ଷୀ ଗୋପୀନାଥଙ୍କର ମନ୍ଦିର। କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ନବମୀ ତିଥିରେ ଲକ୍ଷାଧିକ ଶ୍ରଦ୍ଧାଳୁ ରାଧାପାଦ ଦର୍ଶନ କରି କୃତାର୍ଥ୍ୟ ଲାଭ କରିଛନ୍ତି। ରାଧାରାଣୀ ଓଡ଼ିଆଣୀ ବେଶ ଆଉ ଶ୍ରୀକୃଷ୍ଣଙ୍କର ନଟବର ବେଶରେ ଭକ୍ତଙ୍କୁ ଦର୍ଶନ, ଏହା ଏକ ଦୁର୍ଲଭ ଦର୍ଶନ ବୋଲି ଭକ୍ତମାନେ ବିବେଚନା କରନ୍ତି ଏବଂ ଅଁଳା ଗଛର ପୂଜାର୍ଚ୍ଚନା ମଧ୍ୟ ସେମାନେ କରିଛନ୍ତି।
ଆଜି ହେଉଛି ପବିତ୍ର ଅଁଳା ନବମୀ। ଅଁଳା ନବମୀରେ ରାଧା ମାଙ୍କ ପାଦ ଦର୍ଶନ କରିବା ପାଇଁ ଶତାଧିକ ଭକ୍ତଙ୍କର ଆଗମନ ହୋଇଛି ଗଡ଼ ରଥିପୁରରେ। ପୁରାତନ କାଳରେ କହିବାକୁ ଗଲେ ଇଏ ମନ୍ଦିର ପ୍ରତିଷ୍ଠା ହୋଇଥିଲା ଏବଂ ରାଧାକୃଷ୍ଣଙ୍କ ମୂର୍ତ୍ତି ପୂଜାର୍ଚ୍ଚନା ହେଉଥିଲା। ମୁଁ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି, କିଭଳି ଭାବରେ ସାଜସଜ୍ଜା ହୋଇଛି ମନ୍ଦିର ସମ୍ମୁଖରେ ଆପଣ ଦେଖିପାରୁଥିବେ। ଆଜି ରାଧା ମାଙ୍କ ପାଦ ଦର୍ଶନ ପାଇଁ ଶତାଧିକ ଭକ୍ତମାନଙ୍କ ପାଇଁ ମନ୍ଦିର ପରିଚାଳନା କମିଟି ତରଫରୁ କିଭଳି ଭାବରେ ସୁବନ୍ଦୋବସ୍ତ କରାଯାଇଛି। ଆମ ସହିତ ଅଛନ୍ତି ମନ୍ଦିର ପରିଚାଳନା କମିଟିର ସଭାପତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭି କି। କ'ଣ କହିବେ, ଏ ମନ୍ଦିରର କ'ଣ ମାହାତ୍ମ୍ୟ ରହିଛି ଏବଂ ଆଜିର ଯେଉଁ ନୀତିକ୍ରାନ୍ତି ରହିଛି, ନୀତିକ୍ରାନ୍ତି କ'ଣ ରହିଛି, ସେ ବିଷୟରେ ସବିଶେଷ ବିବରଣୀ ଦେବେ।
ଆମେ 2022 ମସିହାରେ ମନ୍ଦିରର ଇଏ ଭଗ୍ନ ଅବସ୍ଥାରେ ପୂର୍ବରୁ ଥିଲା। ଆମେ 2022ରେ ମନ୍ଦିରର ପୁନରୁଦ୍ଧାର କଲୁ ଏବଂ ବିଗ୍ରହ ସ୍ଥାପନ କଲୁ। ସେଇ 22 ଠାରୁ 25 ପର୍ଯ୍ୟନ୍ତ 4 ବର୍ଷ ହେଲା ଆମର ପ୍ରତ୍ୟେକ ବର୍ଷ ରାଧା ମାଙ୍କର ପାଦ ଦର୍ଶନ ଏବଂ ଅଁଳା ନବମୀ କାର୍ଯ୍ୟକ୍ରମ ପାଳନ କରାହେଉଛି। ଏଥିରେ ଆମ ଗ୍ରାମବାସୀ ଏବଂ ଅଞ୍ଚଳର ସମସ୍ତ ସଦସ୍ୟମାନେ ସାହାଯ୍ୟ ସହଯୋଗ ହାତ ବଢ଼ାଇଛନ୍ତି। ଏ ଅନୁଷ୍ଠାନଟି ଚାଲିଛି ଏବଂ ଲକ୍ଷାଧିକ ଭକ୍ତଙ୍କର ମାନଙ୍କର ସମାଗମ ମଧ୍ୟ ହେଉଛି ଏବଂ 40ରୁ 50 ହଜାର ଭକ୍ତଙ୍କ ପାଇଁ ଆମେ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ରଖିଛୁ। ଜଟଣୀ ପୋଲିସ ମଧ୍ୟ ଆମକୁ ସାହାଯ୍ୟ ସହଯୋଗ କରୁଛନ୍ତି ଏବଂ ଅଞ୍ଚଳର ସମସ୍ତ ବଦାନ୍ୟ ବ୍ୟକ୍ତିମାନେ ଆମ ସହିତ ରହିକି ଏ ଅନୁଷ୍ଠାନଟିକି ଆମେ ସୁରୁଖୁରୁରେ ଚାଲିଛୁ।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେଉଥିଲେ ଯେ ସୁରୁଖୁରୁରେ ବର୍ତ୍ତମାନ ମାଆଙ୍କର ପାଦ ଦର୍ଶନ ଚାଲିଛି। ଆଉ ଜଣେ ଅଛନ୍ତି, ଭାଇ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ ଯେ କେତେ ପୁରାତନ ମନ୍ଦିର ଏଇଟା ଏବଂ ସକାଳୁ କ'ଣ କ'ଣ ରୀତିନୀତି ଥିଲା ଏବଂ କେତେ ଭକ୍ତ ଆସିକି ବର୍ତ୍ତମାନ ମାଆଙ୍କ ପାଦ ଦର୍ଶନ କରିସାରିଲେଣି? ଆପଣଙ୍କ ପରିଚୟ?
ମୁଁ ସୁଭାଷ ମୁଦୁଲି, ରଥିପୁର ମନ୍ଦିର ପରିଚାଳନା କମିଟିର ଜଣେ ସଦସ୍ୟ। ଏ ମନ୍ଦିର ଦୀର୍ଘ 600 ବର୍ଷ ପୁରାତନ ମନ୍ଦିର। 1731 ଖ୍ରୀଷ୍ଟାବ୍ଦରେ ଆମର ଗଜପତି ମହାରାଜା ପୁରୁଷୋତ୍ତମ ଦେବ ଏ ମନ୍ଦିରଟିକୁ ସ୍ଥାପନା କରି ବିଗ୍ରହ ସାକ୍ଷୀ ଗୋପୀନାଥ ବିଗ୍ରହ ସ୍ଥାପନା କରିଥିଲେ। ତା ସହିତ ରାଧା ମାଙ୍କର ବି ବିଗ୍ରହ ମଧ୍ୟ ସ୍ଥାପନା କରିଥିଲେ। ତାପରେ ତକି ଖାଁଙ୍କର ଆକ୍ରମଣ ଫଳରେ ଏଠାରୁ ଠାକୁରଙ୍କୁ ସ୍ଥାନାନ୍ତରିତ କାଳକ୍ରମେ ହେଇକି ବର୍ତ୍ତମାନର ଅଧୁନା ଯେଉଁ ସାକ୍ଷୀ ଗୋପାଳ ମନ୍ଦିର ସେଠାରେ ଥିଲେ। ଆମର 2022 ମସିହା ମାର୍ଚ୍ଚ ମାସ 9 ତାରିଖରେ ମନ୍ଦିର ପ୍ରତିଷ୍ଠା ହୋଇଥିଲା ଏବଂ ଦୀର୍ଘ 5 ବର୍ଷ, 2025 ମସିହା ଦୀର୍ଘ 4 ବର୍ଷ ଧରି ଅଁଳା ନବମୀ ରାଧା ମାଙ୍କ ପାଦ ଦର୍ଶନ ଅନୁଷ୍ଠିତ ହେଇ ହେଇ ଆସୁଛି। ମନ୍ଦିରର ବିଗ୍ରହ ଆମର ଆଜି ଦ୍ୱାରଫିଟା ନୀତି ଭୋର 4ଟା 30 ମିନିଟ୍ରେ ଆରମ୍ଭ ହୋଇଥିଲା ଏବଂ ତା କ୍ରମେ ମଙ୍ଗଳ ଆଳତୀ ଅବକାଶ କ୍ରମାନୁକ୍ରମେ 5ଟା, 5:30 ଏବଂ 7:30 ମଧ୍ୟରେ ସମ୍ପନ୍ନ ହେଇଛି।
ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ ଯେ 10,000 ଉର୍ଦ୍ଧ୍ୱ ଭକ୍ତ ବର୍ତ୍ତମାନ ଦର୍ଶନ କରି ପଳେଇଲେଣି। ଆମ ସହିତ ଆଉ ଜଣେ ଯୋଡ଼ି ହେଲେଣି, ତାଙ୍କ ସହିତ ବି ଆଲୋଚନା କରିବା ଯେ ଏଇ ଓଡ଼ିଆ ପରମ୍ପରା ହିସାବରେ ଓଡ଼ିଆଣୀ ବେଶରେ ଆଜି ରାଧା ମା ଦର୍ଶନ ଦେଉଛନ୍ତି ସମଗ୍ର ରଥିପୁର, ଗଡ଼ ରଥିପୁରର ଅଧିବାସୀଙ୍କୁ ଏବଂ ଆଖପାଖ ଅଞ୍ଚଳର ଲୋକ ଯିଏ ବି ଅଛନ୍ତି ତାଙ୍କୁ ଦର୍ଶନ ଦେଉଛନ୍ତି। ଆମ ସହିତ ଆଉ ଜଣେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରିବି ନନ୍ଦିଘୋଷ ଟିଭି। କ'ଣ କହିବେ ଯେ ଯେଉଁ ମାଆଙ୍କର ପରମ୍ପରା ରହିଛି, ଆଜି ଅଁଳା ନବମୀ ଉପଲକ୍ଷେ ମା ପାଦ ଦର୍ଶନ ଦେଉଛନ୍ତି ଶତାଧିକ ଭକ୍ତ। ଆମେ ଯେମିତି ପ୍ରତିକ୍ରିୟା ନେଉଥିଲୁ, 10,000 ଉର୍ଦ୍ଧ୍ୱ ଭକ୍ତ ବର୍ତ୍ତମାନ ଦର୍ଶନ କରିକି ଗଲେଣି। ଆପଣ କ'ଣ କହିବେ?
ଏଇଟା ହେଉଛି ଗୋଟେ ପୁଣ୍ୟ ଦିନ, ଯେଉଁଦିନ ରାଧାପାଦ ଦର୍ଶନ କରାଯାଏ। ତାର କାରଣ ହେଉଛି କ'ଣ, ଯେଉଁ ଲକ୍ଷ୍ମୀ ପ୍ରତିମାଟି ଜନ୍ମଗ୍ରହଣ କରିଥିଲା ସାକ୍ଷୀଗୋପାଳ ଗାଁରେ, ସେ ଯେଉଁଦିନ ତାର ମୃତ୍ୟୁବରଣ ହୋଇଥିଲା ସେଇଦିନ ରାଜାଙ୍କର ଜୀବ ଅବସ୍ଥା ଆସିଥିଲା। ସେଇ ଦିନଟାକୁ ମନେ ପକାଇ ଆମେ ଏଠି ରାଧାପାଦ ଦର୍ଶନଟାକୁ କାର୍ଯ୍ୟକ୍ରମଟା କରୁଛୁ ଏବଂ ଓଡ଼ିଶା ସାରା ମଧ୍ୟ ତାକୁ ଅଁଳା ନବମୀ ହିସାବରେ ପାଉଛନ୍ତି। ସ୍ୱୟଂ ଲକ୍ଷ୍ମୀ ସେଠି ଜନ୍ମଗ୍ରହଣ କରିଥିଲେ। ଯେଉଁ ଜନ୍ମଗ୍ରହଣ କରିଥିଲେ ତାଙ୍କରି ପ୍ରତିମାଟା ସେ ମୃତ୍ୟୁ ପରେ ଯେଉଁଦିନଠାରୁ ତାଙ୍କର ରାଧାଙ୍କର ପ୍ରତିମା ତିଆରି ଗଲା ସେଇଦିନଠାରୁ ସେ ରୋଗଗ୍ରସ୍ତ ହେଲେ ଏବଂ ଯେଉଁଦିନ ପ୍ରତିଷ୍ଠା କରାଗଲା ସେଇଦିନ ତାଙ୍କର ମୃତ୍ୟୁ ହେଲା। ଏହି ପରମ୍ପରାକୁ ଆଧାର କରିକି ଆମେ ରାଧାପାଦ ଦର୍ଶନ ସେଇଦିନଠାରୁ କରିଆସୁଛୁ। ଏଠି ବହୁତ ଭକ୍ତ ସମାଗମ ହେଉଛନ୍ତି ଏବଂ ରଥିପୁର ହେଉଛି ଗୋଟେ ଏମିତି ପ୍ଲେସ୍, ଏଇଟା ଗୋଟେ ଐତିହାସିକ ପ୍ଲେସ୍। ଏଇଥିରୁ ଇତିହାସ ହିଁ ଆରମ୍ଭ ହୋଇଛି। ଏବଂ ଆଉ ଗୋଟେ କଥା ହେଉଛି, ଏ ମନ୍ଦିରଟା ବହୁତ ପୁରୁଣା ମନ୍ଦିର ଥିଲା।
ଭଗ୍ନ ଅବସ୍ଥାରେ ଥିଲା। ଗ୍ରାମବାସୀଙ୍କ ଉଦ୍ୟମ କ୍ରମେ ଏ ମନ୍ଦିରଟି ବର୍ତ୍ତମାନ ପ୍ରତିଷ୍ଠା କରାଯାଇକି ପ୍ରତିବର୍ଷ ଏହି ପ୍ରୋଗ୍ରାମଟି ମଧ୍ୟ କରାଯାଉଛି।
ନିଶ୍ଚିତ ଭାବରେ ସୁନ୍ଦର ପ୍ରତିକ୍ରିୟାଟିଏ ଆମେ ନେଲେ ଯେ ମନ୍ଦିରର ଅବସ୍ଥା କ'ଣ ଥିଲା, ଭଗ୍ନ ଅବସ୍ଥାରେ ଥିଲା। ଭଗ୍ନ ଅବସ୍ଥାରୁ ମନ୍ଦିରକୁ ଏତେ ସୁନ୍ଦର ଭାବରେ ସୁସଜ୍ଜିତ କରି ଆଜି ଭଳି ଦିନରେ, ଆଜି ପବିତ୍ର ଅଁଳା ନବମୀରେ ମା ଓଡ଼ିଆଣୀ ବେଶରେ ଦର୍ଶନ ଦେଉଛନ୍ତି। ଶହ ଶହ ଶ୍ରଦ୍ଧାଳୁ, ଶହ ଶହ ଭକ୍ତ ଆସୁଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି। ଜଟଣୀ ଗଡ଼ରଥିପୁରରୁ ସୁରେଶ ମହାରଣା, ନନ୍ଦୀଘୋଷ ଟିଭି।